ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଓଡ଼ିଶାରେ ରାଜନୀତିରେ ପ୍ରସନ୍ନ ମହାନ୍ତି, ରବି ଦାସ ଦୁଇ ତିନି ଜଣ ଛାଡ଼ିଲେ କମ୍ ଚର୍ଚ୍ଚା ହୁଏ, ନ୍ୟାସନାଲ୍ ପଲିସିର ଆନାଲିସିସ୍ କମ୍ ହୁଏ। ଆପଣ ନୀତିଶ କୁମାରଙ୍କୁ ଦେଖନ୍ତୁ, ଆପଣ ଦେଖିବେ ଆର୍ଏଲ୍ଡି ଦେଖିବେ, ରାଜନୀତିରେ ଜୋର ତୋଡ଼ ଗଠବନ୍ଧନ ଲାଗୁଥାଏ, ବିଭିନ୍ନ ପରୀକ୍ଷା ନିରୀକ୍ଷା ହୁଏ। ବିଜୁ ଜନତା ଦଳ ଇତିହାସ ଆପଣ ଜାଣିଛନ୍ତି, ଏବେ ସମସ୍ତେ ଭୁଲିଗଲେଣି। ବିଜେଡ଼ିର ଯେଉଁ ଦୁର୍ଦିନ ସମୟ, ଜନତା ଦଳ ବିଜେଡ଼ି ହେବା, ବିଜେଡ଼ି କ ଖ ହେବା, ଯେଉଁ ବିଜେଡ଼ି ରାମକୃଷ୍ଣ ପଟ୍ଟନାୟକ ବିଜୟ ମାତ୍ର କ ଖ ହେଇଥିଲା, କେହି କ'ଣ କେହି ଭାବିଥିଲେ ସେଇ ବିଜେଡ଼ି ଯାହା ପାଖେ ଟଙ୍କା ନାହିଁ, ନେତୃତ୍ୱ ନାହିଁ, ଏବଂ ଜନତା ଦଳ ବିଜେଡ଼ି ପୁଣି ବିଜେଡ଼ି କ ଖ, ସେ ବିଜେଡ଼ି 25 ବର୍ଷ ଶାସନ କରିବ, ନିରଙ୍କୁଶ ଶାସନ କରିବ, କଂଗ୍ରେସ ଭଳିଆ ପାର୍ଟି ସ୍ମାସ୍ ହେଇଯିବ, ବିଜେପି କି ଆଣ୍ଠେଇବ। ନବୀନ ପଟ୍ଟନାୟକ ଗୋଟେ ଦୃଷ୍ଟିରୁ ସଫଳ ହେଇଛନ୍ତି, ସାରା ଭାରତବର୍ଷରେ ବିଜେପି ରିଜନାଲ୍ ପାର୍ଟି ଖାଇଯାଉଛି, କିନ୍ତୁ ଓନ୍ଲି ୱାନ୍ ନବୀନ ପଟ୍ଟନାୟକ ଯେ ବିଜେପି କି ଖାଇଯାଉଛନ୍ତି। ଆପଣ ଦେଖିବେ ହରିୟାଣା ବିକାଶ ପାର୍ଟି, ଯେତେ ରିଜନାଲ୍ ପାର୍ଟି ତା ବିଜେପି ଡୋମିନାଣ୍ଟ କରେ, ଭାଙ୍ଗିଦିଏ, ମିଶାଇ ଦିଏ, କିନ୍ତୁ ସାରା ଭାରତବର୍ଷରେ ବିଜେଡ଼ି ଏକମାତ୍ର ଦଳ ଯେ ରିଜନାଲ୍ ପାର୍ଟି ହିସାବରେ ବିଜେପି କି ଡୋମିନାଣ୍ଟ କରୁଛି, ବିଜେପି କି ବସ୍ କରୁଛି। ତାଙ୍କ ପାଇଁ ଗୋଟେ ଏମ୍ପି ବଡ଼ ନୁହଁ, ସିଏ ଦେଇଦେଲେ ଗୋଟେ ଗିଫ୍ଟରେ, କିନ୍ତୁ ତାଙ୍କର ଜାଣିଛନ୍ତି ଆମେ ଗୋଟେ ଦେବୁ 10ଟା ନେବୁ। ସେମିତି ମୋ ଦଳ, ଆପଣ ଅଷ୍ଟ୍ରେଲିଆର ନିର୍ବାଚନ ଦେଖିବେ, କ୍ରିକେଟ ଖେଳ ଲଗାତାର 3ଟା ମ୍ୟାଚ୍ରେ ଅଷ୍ଟ୍ରେଲିଆ ହାରିଲା। ଲଗାତାର 3ଟା ମ୍ୟାଚ୍ ହାରୁଥିବା ଦଳ ବିଶ୍ୱ ଦଳ କେବେ କଳ୍ପନା କରିଥିଲେ? ରାଜନୀତିରେ ପରୀକ୍ଷା ନିରୀକ୍ଷା ହୁଏ, ଚୋରାବାଲି ହୁଏ। ଆମେ ବିଆର୍ଏସ୍ ଯାଇଥିଲୁ, ରଜା ଝିଅ ସାଙ୍ଗେ ହେଇଗଲା ହେବ, ସମ୍ପର୍କ ହେବ, ଉଡ଼ାଣ ହେଲା, ହେଲାନି। ପୁଣି ଭାବିଲୁ ଆଉ ଦଳ କାହିଁ କରିବା, କାଳେ ବିଜେପି ବାଲା ବିଜେଡ଼ି ବାଲା ନଭେମ୍ବର ଇଲେକ୍ସନ୍ କରିଦେବେ, ଆଉ ଦଳ କରିବୁ ରେଜିଷ୍ଟ୍ରେସନ୍ ବେଳ ହେବ ନାହିଁ। ଭାବିଲୁ ଗୋଟେ ଛୋଟିଆ ପାର୍ଟିକି ରେଜିଷ୍ଟ୍ରେସନ୍ କରିଦେବେ, କଥାବାର୍ତ୍ତା କରିବୁ। କଥାବାର୍ତ୍ତା କଲୁ, ସେମାନେ କହିଲେ ସବୁ ଦାୟିତ୍ୱ ନିଅ, ହେବ। କିନ୍ତୁ ତାଙ୍କ ଦେହରେ ଯେଉଁ ସାପ ପବନ ଖାଇଲେ ଫୁଲେ, ଲୋକ ବାକ ଦେଖି ବାଳତରା ହେଲେ। ଆମେ ଦେଖିଲୁ ବିଜୟ ମହାପାତ୍ର ଟିକେଟ୍ ଯେମିତି କାଟିଥିଲେ, ଏଟା 50 ଲକ୍ଷ ପାଇଁ ବାଉଳା ଟିକେଟ୍ ଫିକେଟ୍ କାଟିବେ। ଚୋରାବାଲି ଯେଉଁଠୁ ପଡ଼ିଲା ଆମେ ଫେରିଲୁ, ଆମ ଘର ଆମର ଭଲ, ଆଉ କୁଆଡ଼େ ଯିବାନି, ନବନିର୍ମାଣରେ ବ୍ୟାନର ଲଢ଼ିବୁ। ଯେମିତି ମିଜୋରାମରେ ଦେଖିଲେ ଏବଂ ଦେଖିବେ ପାକିସ୍ତାନରେ ବିନା ନିର୍ବାଚନ ବିନା ସିମ୍ବଲରେ କେତେ ହେଇଛନ୍ତି। ସିମ୍ବଲ ଫିମ୍ବଲ ବଡ଼ କାମ ନୁହଁ, ବିଦେଶ ସିମ୍ବଲ ନାହିଁ। ତେଣୁ ଆମେ ନବନିର୍ମାଣ ଲଢ଼ିବୁ। ତା ଭାବୁଥିଲୁ ନଭେମ୍ବର ବି ଭାବିଥିଲୁ, ତ ନଭେମ୍ବର ବାହାରିଗଲା, ଆମେ ତାଙ୍କ ସାଙ୍ଗେ ଘାଣ୍ଟି ହେବାର ନାହିଁ, ଏଇଟା ଚାଷୀ ପାର୍ଟି ନୁହଁ, ଚାଷୀ ଦଳ ନୁହଁ, ବିଭିନ୍ନ ସମୟରେ କହିଲେ। ତେଣୁ ଆମର ଚାଷୀ ସର୍ବସ୍ୱ ରାଜନୀତି, ଆମର ଚାଷୀ ସେଣ୍ଟର ପଏଣ୍ଟରେ, ଚାଷୀ ପ୍ରାୟୋରିଟି, ତା ବାଦେ ଯେଉଁ କଥା ହେବ। ସେଇଥିପାଇଁ ଆମେ ସ୍ଥିର କଲୁ ଆମେ ନବନିର୍ମାଣ କାମ କରିବୁ। ସାଇନବୋର୍ଡ଼ ଖୋଲିଦେଇଛୁ, ମୋ ଦଳକୁ ବାଇ ବାଇ କରିଦେଇଛୁ, ମୋ ଦଳ ସାଙ୍ଗେ କାରବାର ନାହିଁ। ମୋ ଦଳ କିଏ କୁଆଡ଼େ ଟୁଙ୍ଗ ଟୁଙ୍ଗ ବୁଝିବେ, ତାଙ୍କର ରଖାବିରି ନାହିଁ। ସେ ଭୋଟ କେବେ ଭାତ ଡାଲମା କରିନାହାନ୍ତି, ହେବନି, ଆମେ କାହିଁ ପ୍ରେଡ଼ିକ୍ସନ୍ କରିବା। କିନ୍ତୁ ଆମେ ଆମର ନବନିର୍ମାଣ, ଆମ କର୍ମୀମାନେ ଏତେ ଖୁସି, କହିଲେ ଭାଇ ନବନିର୍ମାଣଟା ଗାଁ ଗାଁରେ ହେଉଥିଲା, ଆମେ ନବନିର୍ମାଣ କହିଥିଲୁ, ତ ନୂଆ କଥା କହୁଥିଲା ଆମର କଷ୍ଟ, ଏବେ ବଢ଼ିଆ, ସମସ୍ତେ ଖୁସି। ପୁରୁଣା ଜାଗାକୁ ଆମ ଦୋକାନ ତାର ଉଠିଛି, କାମ ଠିକ୍ ଚାଲିବ। ଏବଂ ଓଡ଼ିଶାରେ ଆପଣ ଦେଖିବେ, ମୁଁ ବହୁତ ଦିନ ଭୁବନେଶ୍ୱର ଆସୁନି, ଆମ ଗ୍ରାଉଣ୍ଡରେ କାମ କରୁଛୁ। ଭତ୍ତା କଥା ଓଡ଼ିଶାରେ ବିଜେପି କଂଗ୍ରେସ କହିଥିଲେ, ମୁଁ ଓନ୍ଲି ୱାନ୍ ଫେଲୋ। ଆଉ କିଛି ବନ୍ଧୁ କହୁଥିଲେ, ଫେସବୁକ୍ରେ ଛାଡ଼ୁଛନ୍ତି ଆଜ୍ଞା, ଦେଖିବେ ସଫଳତାର ଜନନୀ ବହୁତ, ବିଫଳତାର ଜନନୀ କେହି ନାହାନ୍ତି। ଭତ୍ତା ପରେ ବହୁତ ଲୋକ ଖୁସି। ଆପଣ ଦେଖିଲେଣି ମୁଁ କେଉଁଠି ଫୁଲମାଳ ପିନ୍ଧୁଛି? ଆପଣ ରାଜସାକ୍ଷୀ, ଓଡ଼ିଶାରେ 53 ଲକ୍ଷ ଲୋକ ପାଇଁ, ଗରିବ ଲୋକ ପାଇଁ ଆମେ ସ୍ୱର ଫଟେଇ କହୁଥିଲୁ, କେଉଁ ରାଲି ଦିନ ହେଇନାହିଁ। ଆମେ ବଡ଼ମା ନରସିଂହପୁରରେ, ଖଣ୍ଡପଡ଼ାରେ, ଭାପୁରରେ, ରାଜରାସ୍ତାରେ ଲଢ଼େଇ କରୁଛୁ। ସବୁବେଳେ ଟିଭିରେ କହିଲୁ ଆପଣଙ୍କ ଚ୍ୟାନେଲରେ, ଭାଇ 53 ଲକ୍ଷ ଭୋଟ ଭାଙ୍ଗିବ, ଏବେ 57 ଲକ୍ଷ। ବିଜେଡ଼ି ବାଲା 500 ବଢ଼େଇଲେ, କମ୍ପଲସନ୍ ଦୟାରେ କରିନାହାନ୍ତି, ଲକ୍ଷ ଲକ୍ଷ ଲୋକ ଭୋଟ ତାଙ୍କୁ ବଢ଼େଇଲ। ଏବେ ବି ଦେଖିବେ ପୁଣି ଛାପୁଛୁ, ପୁରା ହିସାବ ଦେଇଛୁ, ପଣ୍ଡିଚେରୀ 3500, ତେଲେଙ୍ଗାନା 3000, ତେଲେଙ୍ଗାନା 4100। ସେ ଭୋଟ ହାଟିଆ କାଠିକର ପାଠ ହେବ। ରାଜନୀତି ରଣକୌଶଳ। ବିଜେପି କଂଗ୍ରେସ ବର୍ତ୍ତମାନ କ'ଣ କରୁଛନ୍ତି ନା ଚାଉଳ ପ୍ରତିଯୋଗିତା। ମୋଦି ଲୋକ ପଠାନ୍ତି ଘରେ ଘରେ, କୁହ ମୋଦି ତୁମକୁ କ'ଣ ଦେଇଛନ୍ତି। ଆମେ ଘରେ ଘରେ କହୁଛୁ ମୋଦି କ'ଣ ନେଇଛନ୍ତି। ବିଜେପି ହେଲେ ଆଗରେ କହିଯିବେ ତୁମେ ଲାଭାର୍ଥୀ କ'ଣ ପାଇଲ, ଆମେ କହୁ ମୋଦି କ'ଣ ନେଲେ। ଇଏ ବର୍ତ୍ତମାନ ବୁଲୁଛନ୍ତି ମୋଦି ନବୀନ ଚାଉଳ ଦେଲୁ, ଆମେ କହୁ ମୋଦି ନବୀନ ପେଟ୍ରୋଲରୁ, ଗ୍ୟାସରୁ, ଡିଜେଲରୁ, ଜିଏସଟିରୁ, ଚୁଡ଼ାମୁଢ଼ିରୁ କେତେ ନେଲେ, ସେଇ କାଗଜଟା ବୁଲିଲେ ଆମେ ଆଙ୍କର ବିକଳ୍ପ ଉଭା ହେବୁ। ରେବନ୍ତ ରେଡ୍ଡୀଙ୍କ କଥା ବାରମ୍ବାର କହିଛି, ଆମେ କ'ଣ ହବୁ ନ ହବୁ ନ ଜିତୁ, କିନ୍ତୁ ବିଜେଡ଼ିକି ଆମେ 55 ଜାଗାରେ 50 ଛୋଟା କରିବୁ, ତାଙ୍କ ଭୋଟ ଭାଙ୍ଗିବୁ। ତାଙ୍କର ତ ଅଧା ଭାଙ୍ଗି, ତାଙ୍କର ବୁଢ଼ା ଡଙ୍ଗା। ଆପଣ ଦେଖୁଛନ୍ତି ବିଜେଡ଼ି ଫୁଲ୍ ଯେଉଁ ଓଭର ହେଲେ ଡଙ୍ଗା ବୁଡ଼ିଯାଏ, ତାଙ୍କର ଓଭର ଅଛି କେତେ କାନସାଣ୍ଟ କ'ଣ ହେବ ପ୍ରାକ୍ଟିକାଲ ଟିକେଟ୍ ବଣ୍ଟା ପରେ ବିଜେଡ଼ି ରିବେଲ୍ କେତେ କେତେ ଭୋଟ ଭାଙ୍ଗିବେ। ପାଣ୍ଡିଆନ ସେତେବେଳେ ପାଣ୍ଡିଆନ ସବୁ ମାରିଦେଇଛନ୍ତି, ଆଉ ନେତା ନାହିଁ। ବିଜେଡ଼ିର କିଏ ନେତା ଅଛି କି? ବିଜେଡ଼ିର ନେତା ଶ୍ରୀମୟୀ ମିଶ୍ର, ଏସବୁ ନେତା, ଏ ସଂଘର୍ଷ ନେତା, ବହୁ ଲଢ଼େଇ କରିଥିଲେ ଜୀବନରେ। ଆଙ୍କର ରିଲ୍ ଚାଲିଛି, ଟଙ୍କା ଚାଲିଛି, ପ୍ରଚାର ଚାଲିଛି। ଶ୍ରୀମୟୀ ମିଶ୍ର ପାଇଁ ବିଜେଡ଼ି ଯେଉଁ ଟଙ୍କା ଖର୍ଚ୍ଚ, ଓ ସେ ରିଲ୍ ପଇସା କେଉଁଠୁ ଆଇଲା? ରିଲ୍ ଖୋଲିଲା ବେଳକୁ ଶ୍ରୀମୟୀ ମିଶ୍ର। ତେଣୁ ବିଜେଡ଼ିର ନିର୍ବାଚନୀ ପ୍ରଚାର କଲେ ଶ୍ରୀମୟୀ ମିଶ୍ର, ସେଇ ଷ୍ଟାଣ୍ଡାର୍ଡ଼ ଲୋକ ଦଳରେ କାମ କରିବେ, ତାଙ୍କଠୁ ଲୋକଙ୍କର ଆଶା କିଛି ନାହିଁ। ବିଜେଡ଼ି ତ ପାଟିରେ ତାଲା ପଡ଼ିଛି, ଆଉ ସେ ଦଳ କ'ଣ ଆଉ ନେତା ରହିବେ? ନେତା ଶୂନ୍ୟ, ନେତା ଶୂନ୍ୟ ସିନା ଏବେ ହେଉଛ, ଭୋଟ ପ୍ରଚାରରେ ପିଠିରେ କିଏ ପଡ଼ିବ? ତମ ଷ୍ଟାର କ୍ୟାମ୍ପେନର କିଏ? ଏସବୁ କଥାକୁ ହେବ ନିର୍ବାଚନ ଦେଖିବେ, ଯାହା ଭାବୁଛନ୍ତି ବିଜେଡ଼ି ଉଡ଼ିବ, ବହୁତ କଥା ହେବ। ବିଜେପି ବାଲା କ'ଣ ବାଉଳା ତଳେ ପ୍ରଫୁଲ୍ଲ ସାମଲ ଘରେ ଯାଇ ବସିଲେଣି, କ'ଣ ତା ଘରେ ଖେଳେଇ କିଛି ପାଉନ କାହିଁ? ଏମିତି ଯେଉଁ ସଉତୁଣୀ ଭଳିଆ କଉଡ଼ି ଖେଳ ଖୁସି ହେଉଛନ୍ତି ମୁଁ ଜାଣିପାରୁନାହିଁ। କିନ୍ତୁ ଭବିଷ୍ୟତରେ ଯେଉଁ ଗପୁଛନ୍ତି, ପ୍ରଚାର କରୁଛନ୍ତି ଯେ ଆମେ ସବୁ ଦେଇଛୁ, କ'ଣ ନେଇଛ, ସେ ପ୍ରଚାରଟା କରିକି ନବନିର୍ମାଣ ମଇଦାନକୁ ଓହ୍ଲେଇବ।
ରାଜ୍ୟସଭା ଭୋଟକୁ ନେଇକି ଆପଣ କ'ଣ କହିବେ?
ପ୍ରଥମ ବିଜେପି ବାଲା ଗୁର୍ବକ, ସେ କାହିଁକି ଇଜ୍ଜତ ହରାଇବାକୁ ଚାହାନ୍ତି? ଆରେ ଅଶ୍ୱିନୀ ବୈଷ୍ଣବ କ'ଣ ବିହାର ମଧ୍ୟପ୍ରଦେଶ ଆଉ ନାହିଁ? ଏଇଠି ଯେଉଁ ସଉତୁଣି ହାତ ଗଣ୍ଠି ପକାଇଛ, ତ ହାତ ଗଣ୍ଠି ଦେଖିବାକୁ ସାଡ଼େ ତ କଂଗ୍ରେସ ତମେ ବାହାର କରୁଛନ୍ତି, ସେଇ କଥାଟା ଦେଖିବାକୁ ତୁମର କ'ଣ ଥିଲା ଯେ ଏଇଠୁ ନେଉଛ? ବିଜେପିରେ କ'ଣ ବହୁତ ଷ୍ଟ୍ରାଟେଜିଷ୍ଟ, ବହୁ ବିଚାର ମନ୍ଥନ ଚିନ୍ତନ ଦହନ ହେ। କ'ଣ ଅଶ୍ୱିନୀ ବୈଷ୍ଣବ ଆଉ କେଉଁଠୁ ଯିବ ନାହିଁ? କାହିଁ ରାଜସ୍ଥାନରୁ ନେଇଗଲଣି? ସେଠି ଗୋଟେ ଷ୍ଟ୍ରାଟେଜି ଅଛି। ତୁମେ ଏଇଠିକି ଆଣିଲ ଦାନ୍ତୁଣି ମାଗିନା ଦାନ୍ତ ଦେଖେଇବେ ଯେ ବିଜେପି ମେଣ୍ଟ। ଏଇଟା ଆଉ ଥରେ ସ୍ପଷ୍ଟ ହେଇଗଲା ଯେ ବିଜେପି ବିଜେଡ଼ିର ସାଣ୍ଠ ଗାଣ୍ଠ, ହାତ ଗଣ୍ଠି ଫିଟି ନାହିଁ। ଅଶ୍ୱିନୀ ବୈଷ୍ଣବ ହେଉଛି ବିଜେପି ବିଜେଡ଼ି ହାତ ଗଣ୍ଠିର ମୁଖ୍ୟ ସାକ୍ଷୀ। ଏ କଥାଟା ପ୍ରମାଣ କରିଦେଲେ। ଉଭୟ ଯେତେବେଳେ ଗାଁକୁ ଯାଇ ବାଦିପାଲା କରିବେ, ଆରେ ଲାଜ ମାନୁ ନାହିଁ? କାଲି ସକାଳେ ଯୋଡ଼ାଏ କାଗଜରେ ବଣ୍ଡ ସାଇନ୍ କରିକି ଆଇଥିଲ, ପୁଣି ଭିନେଇ ଆସି ଗାଁରେ କହୁଛ। ଭୁବନେଶ୍ୱର ହାତ ଗଣ୍ଠି ପକାଉଛ, ଗାଁରେ କାହିଁ କଳି କରୁଛ? ଆଉ ନାଟକ କର ନାହିଁ, ଆଇଦର ପୁରା ମିଶିଯାଅ, ମିଳିତ ସରକାର କର, ଆଉ ଭିନେଇ ଦୁଇଟା ଡାଲା ଆଣି ଭୋଟ ପାଇଁ ଗାଁକୁ ଆସ ନାହିଁ।
ବିଜେଡି ବିଜେପି ଯୋଉ ଲଢେଇ ଚାଲିଛି, ଆପଣ ଦେଖିବେ ଦୃଶ୍ୟପଟ ବିଜେଡି ରାଜ୍ୟ ବିଜେପି, କଣ କହିବେ ଆପଣ?
କାହିଁ ସରୋଜ ଠେଇଁ ହାତ ମାରିଲେ ଟିକେ ପାଣ୍ଡିଆନ ଟିକେ ଟଚ୍ କରିଦଉନ, ସ୍କ୍ରିନ୍ ଟଚ୍ କରିଦିଅ। ବିଜେପି ବାଲା ତ କାଢ଼ୁଆ, ପାଣ୍ଡିଆନ ରୁମଟାକୁ ଛୁଇଁ ଦଉନ ଦେଖିବା। ପାଣ୍ଡିଆନ ରୁମଟାକୁ ଛାଇଁଦେଲେ ବ୍ରହ୍ମାଣ୍ଡ ଦେଖାଯିବ ଓଡ଼ିଶାରେ କ'ଣ ହେଇଛି। ପାଣ୍ଡିଆନ ରୁମ ମୂଳରେ ଓଡ଼ିଶାର ବ୍ରହ୍ମାଣ୍ଡ ଅଛି। କେତେ ଖଣି, ପାଣି, ଟ୍ରାନ୍ସପୋର୍ଟ, ବସ୍, ମୋ ସାଇକେଲ, ଏରା ସବୁ ପାଣ୍ଡିଆନ ଦିହରେ ରୁମ ମୂଳରେ ଅଛି ନା କ'ଣ? ସେଇଟାକୁ ତ ଟର୍ଚ୍ଚ ପକେଇଦେଲେ ବିଜେପି ବାଲା ସବୁ ଦେଖନ୍ତ। ସେଠି ଟର୍ଚ୍ଚ ମାନେ କାହିଁ ଡରୁଛ? ତେଣୁ ସିଏ ଖାଲି ଖପରକାତି କୁତୁ କୁତୁ ଖେଳ ହେଉଛନ୍ତି। ତାଙ୍କର ହାତ ଗଣ୍ଠି ଠିକ୍, ହସକୁ ଠିକ୍, ସାଙ୍ଗ ହେଇ ବିଲକୁ ଯାଇଛନ୍ତି, ଯାହା ପାଇବେ। ଖାଲି ଠରାଠରି ହେଇଛନ୍ତି। ଗାଁକୁ ଗଲା ଟିକେ କହିବେ ଆମର ଦୁଇଟା ଥାଳ, ଆମକୁ ଟିକେ ଅଲଗା ଭିକ ଦିଅ, ଏକାଠି ଦିଅ ନା। ସାଡ଼କୁ ଆଇଲା ବେଳକୁ ଭୁବନେଶ୍ୱର ଚାଉଳ ବଣ୍ଟା ବଣ୍ଟି ଏକାଠି। ଆଉ
ଇଡି କାହିଁକି ପ୍ରଭାକରଙ୍କ ଘରେ ଚଢଉ କରୁଛି, ଇଏ ପ୍ରଫୁଲ୍ଲ ସାମଲ ଘରେ ଚଢଉ କରୁଛି, କଣ କହିବେ?
ସେ ନାଟ ଏଇ ଯେ ଅଶ୍ୱିନୀ ବୈଷ୍ଣବ ଯାହା ଦାନ୍ତୁରି ମାଗିନା ହସୁଛି, ଦାନ୍ତ ଦିଶୁଛି, ଇଏ ଦାନ୍ତୁରି ମାଗିନା ପାର୍ଟି। ତେଣୁ ଦାନ୍ତୁରି ମାଗିନା ପପୁଲେସନ୍ ଘର ଦେଖିଲେ ପପୁଲେସନ୍ ଖଣିବାଲା ପପୁଲେସନ୍ ମାଲ କମିଛି, ସବୁ ଗାଡ଼ି ଘୋଡ଼ା ଅଛି, ସବୁ ଠିକ୍, ଦାମୀ ଗାଡ଼ି ଚଢ଼ୁଛନ୍ତି। ନଗଦ ଯାହାଙ୍କ ଘରେ ଟଙ୍କା ଅଛି ସେଠି ହାତ ମାରୁନ, ଯେଉଁଠି ଖୋଲିଲେ ବାହାରିବ ସେଠି କାହିଁ ହାତ ମାରିପାରୁନ? ସେଇଟା ହେଉଛି ମୁଖ୍ୟ କଥା। ଆଉ କ'ଣ ଆଉ ଗୋଟେ କଥା ପଛରେ ପଳେଇବା। ଚାଷୀ ଆନ୍ଦୋଳନ କହିବା।
ଚାଷୀ ଆନ୍ଦୋଳନ।
ଆପଣ ଦେଖିବେ ହରିୟାଣା, ପଞ୍ଜାବର ଚାଷୀମାନେ, ଯେଉଁମାନେ ଚାଷୀ ଆନ୍ଦୋଳନ ଚମ୍ପିୟନ, ଯାହାଙ୍କ ରକ୍ତରେ ବୀରତ୍ୱ ଅଛି, ଯେଉଁମାନେ ଚାଷୀର ଅସ୍ମିତା ଅସ୍ତିତ୍ୱକୁ ନେଇ ସବୁବେଳେ ଲଢ଼େଇରେ ବଳିଆନ, ସେମାନେ ପୁଣି ଦିଲ୍ଲୀ ବାହାରିଛନ୍ତି। ସବୁଦିନ ହିନ୍ଦୀ ଇଂଲିଶ ଟିଭି କମ୍ପୁଛି, ଚର୍ଚ୍ଚା ହେଉଛି, ସମୀକ୍ଷା ହେଉଛି, ଏମ୍ଏସ୍ପି କଥା ପଡ଼ୁଛି। ଆମେ ଯେହେତୁ ରାଜ୍ୟର ଗୋଟେ ପ୍ରମୁଖ ଶକ୍ତି, ଆମର ମାସ୍ ବେସ୍ ସଂଗଠନ ଅଛି, ବିଭିନ୍ନ ସମୟରେ ଓଡ଼ିଶା ସରକାର ବିବଶ କରିଛୁ। ତେଣୁ ଆମେ କହୁଛୁ କିଭଳି ଭାବରେ ସେ ସଂଗଠନକୁ ସରକାର ତା ପ୍ରତି ଯତ୍ନଶୀଳ ହେବେ, କଥାବାର୍ତ୍ତା ହେବେ, ଗଣତାନ୍ତ୍ରିକ ପଦ୍ଧତିରେ ଆଲୋଚନା କରି ରାସ୍ତା ବାହାର କରିବେ। ଟଙ୍କା ତ ଅଜରୁଛ। ଆଉ ନବୀନ ବାବୁଙ୍କ ବିରୁଦ୍ଧରେ ବଡ଼ ଆନ୍ଦୋଳନ କରିବୁ ବୋଲି ଆମେ ଦିଲ୍ଲୀ ଯାଉନୁ। ନବୀନ ପଟ୍ଟନାୟକ ସବୁଠୁ ମୂଲ୍ୟବାନ ଲୋକ। ପାଣ୍ଡିଆନ ବଢ଼ିଆ ପ୍ରଶ୍ନ ପଚାରୁଛନ୍ତି, 7 ପ୍ରଶ୍ନ, କ'ଣ ସବୁ ପାଇଛ ତୁମେ? 4 ଅଣା ପଇସା ଧାନ ଉପରେ ଦେଲନି। ଛତିଶଗଡ଼ ଧାନ କୁଇଣ୍ଟାଲ 3100, ଜଗତସିଂହପୁର ଧାନ ମିଲର ନେଉଛି, ଛତିଶଗଡ଼ ମିଲରେ ବିକୁଛି, ତୁମେ କାହିଁ ଚାଷୀ ଦେଲନି? ଚାଷୀ ପ୍ରଶ୍ନଙ୍କ ମୁଁ ଆଉ ଥରକେ ଉଜାଗର ହେଲା। ଆଜି ଆମେ ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ଲାକାର୍ଡ଼ ଧରି ବସିବୁ, ସେ ଆନ୍ଦୋଳନ ସମର୍ଥନ କରିବୁ। ଆଉ ଏ ଚାଷୀ ଆନ୍ଦୋଳନ ହେଲା ମାନେ ବିଜେପି ବାଲା ନାହିଁ ଡେଇବ। ଚାଷୀ ଦେଖିଲେ ତା ମୁଣ୍ଡ ଟେନସନ୍। ସେ ଜାଣିଛନ୍ତି ବିଜେପି କଂଗ୍ରେସ, କଂଗ୍ରେସ ବିଜେଡ଼ି ଯାହା କ୍ଷତି ନ କରିବେ, ଚାଷୀ ଆନ୍ଦୋଳନ ଯେତେବେଳେ ଭାରତବର୍ଷରେ ମୁଣ୍ଡ ଟେକିବ, ମୋଦିଙ୍କର ଯେଉଁ ସ୍ୱାମୀନାଥନ ସୁପାରିଶ ଆଉ ଅସଲ ପ୍ରେମ ଯେ ଦେଶ ପ୍ରତି, ତାର ଖୁଲାସା ଚାଷୀମାନେ କରିବେ, ସେଇ ଭୟ କରୁଛନ୍ତି। ହରିୟାଣା, ରାଜସ୍ଥାନ ଲଢ଼ୁଆ ଚାଷୀ ଭାଇମାନେ, ଯେଉଁମାନେ ରକ୍ତାକ୍ତ ହୋଇ ଗ୍ୟାସ୍ ଖାଇ, ଟିୟର ଗ୍ୟାସ୍ ଖାଇ, ମାଡ଼ ଖାଇ ଲଢ଼ୁଛନ୍ତି, ତାଙ୍କ ସାମ୍ନାରେ ଶତକଡ଼ା 100% ଅଛୁ ଏବଂ ଆମର ବିଶ୍ୱାସ ଆମେ ସେ ଆନ୍ଦୋଳନରେ ଯୋଗ ଦେବୁ, ସେଥିରେ ସାମିଲ ହେବୁ। ଆଜି ଆମେ ବନ୍ଦ ପାଳନ ସାମିଲ ନ ହୋଇ ବିଭିନ୍ନ ଅଞ୍ଚଳରେ ପ୍ଲାକାର୍ଡ଼ ଧରି ବସିବୁ ଯେ ଆମେ ଚାଷୀଙ୍କ ସାଙ୍ଗରେ ଅଛୁ, ଭାରତର ଚାଷୀ ଏକ ଅଛୁ, ଚାଷୀ କଥା ଜିନ୍ଦାବାଦ, ଏମ୍ଏସ୍ପି ଦାବି ପୂରଣ କର। ଏଥିପାଇଁ ଆମେ ଆନ୍ଦୋଳନ ସାଙ୍ଗେ ରହିକି ଲଢ଼େଇରେ ସାମିଲ ହେବୁ।
ଆଜ୍ଞା, ଅମ୍ବାନୀ ଆଦାନୀ ପାଇଁ ରେଡ୍ କାର୍ପେଟ ବିଛା ହେଉଛି, କିନ୍ତୁ ଚାଷୀଙ୍କ ପାଇଁ କଣ୍ଟା ରାସ୍ତାରେ ଦିଲ୍ଲୀ ନ ପହଞ୍ଚିବା ପାଇଁ ଆନ୍ଦୋଳନ ଚାଲିଛି, କଣ କହିବେ? ସରକାର ବିରୋଧ କରୁଛନ୍ତି, କଣ କହିବେ?
ବେସିକାଲି ବିଜେପି ସାଂସ୍କୃତିକ ଭାବରେ ଗୋଟେ ଚାଷୀ ବିରୋଧୀ ଦଳ, ଗରିବ। ଏଇ ମୋଦି ଇଏ ପରା ବଡ଼ ପାଟିରେ କହୁଛନ୍ତି ରେବିଡ଼ି କଲଚର ବନ୍ଦ ହୋନା ଚାହିଏ। ଆଉ ରେବିଡ଼ି କଲଚର ତ ବନ୍ଦ ହୋନା ଚାହିଏ, ଗାଁ କାହିଁ ମାରିଛ, ଚାଉଳ ଦେଇଛୁ ବା? ନିଜେ ପ୍ରଧାନମନ୍ତ୍ରୀଟା କହୁଛି ସବସିଡ଼ି ଦିଅ ନାହିଁ, ସବସିଡ଼ି ଗରିବକୁ ଦିଅ ନାହିଁ, କିନ୍ତୁ ଅଦାନୀକି ଦିଅ, ତା କୋଇଲା କିଣ, ବ୍ୟବସ୍ଥା କର। ବିଜେପି ଦେଶ ବିକ୍ରି ପାର୍ଟି। ବିଜେପି ବାଲାଙ୍କର ବିଜେପି ସବୁଠୁ ବଡ଼ ଭୟଙ୍କର ପାର୍ଟି। ଦେଶ ବିକିଦେବେ ମାଟି ପାଣି। ଥରେ କ୍ଷମତାକୁ ଆଇଲେ ଆଉ ଯାହା ବାକି ଅଛି, ପାରାଦ୍ୱୀପ ପୋର୍ଟ ଯେଉଁ ବର୍ତ୍ତମାନ ସେଠି କାହିଁ ପୋର୍ଟ କରୁଛ? ନବୀନ ପଟ୍ଟନାୟକ ଯୋଗ୍ୟ ଲୋକ, ଏତେ ଶିଳ୍ପ କରିଛ ସବୁ, କି ମିଶ୍ର ଆଇଛି, କି ସଂତୃପ୍ତ ମିଶ୍ର, ସଂତୃପ୍ତ ମିଶ୍ର। ନବୀନ ବିଜୁ ପଟ୍ଟନାୟକ ଗୋଟାଏ ପାରାଦ୍ୱୀପ ପୋର୍ଟ କରିଥିଲେ, ନବୀନ ପଟ୍ଟନାୟକ କେଇଟା ପୋର୍ଟ କରିଛନ୍ତି? ଗୋଟାଏ ନୟାଗଡ଼ ଚିନିକଳ ଖୋଲିଛ, ଗୋଟାଏ ଆଖୁ କଳ କିଛି କରିନ। ସେଇ ଚିଠା ଦେଖା ଆମକୁ, ନେଲି ନାଳି ଆଳୁଅ ଦେଖାନା, ଗୋଲାପୀ ଚିତ୍ର ଦେଖାନା। ତମ ଗୋଲାପୀ ଚିତ୍ର ବହୁତ ଦେଖିଲିଣି। ତମ ଚିତ୍ରଟାକୁ ଆମର ତ ବଡ଼ ସାଇନ୍ ବୋର୍ଡ଼ ନାହିଁ, ଖବରକାଗଜ ବାଲାଙ୍କୁ ଚାରିଆଣ ଦେଇ କିଣିପାରିବୁ ନାହିଁ। ଯେଉଁ ବଡ଼ ସାଇନ୍ ବୋର୍ଡ଼ ମାରିଛ, ଆମେ ଆଉ ଗଣମାଧ୍ୟମ କମ୍ ନିର୍ଭର, ଗଣଙ୍କ ପାଖକୁ ଯାଉଛୁ, ଗଣମାଧ୍ୟମ କଥା କମ୍ ଭୁଲୁଛୁ।
ଗଣମାଧ୍ୟମ ଯେଉଁ ପ୍ରଚାର କରୁଛନ୍ତି 8 ଲକ୍ଷିଆ ପୃଷ୍ଠା ବିଜ୍ଞାପନ, ସେ ପ୍ରଚାର ବଳୟ କାଟିବା ପାଇଁ ଆମେ ତୃଣମୂଳ ସ୍ତରରେ କାମ କମ କରୁଛୁ, ଟିଭି କମ୍ ଆସୁଛୁ। ସେଇ ପିମ୍ପୁଡ଼ି ଯେଉଁ ତଳେ କାମଡ଼େ ବାଣୁଆକୁ ଅଲକ୍ଷ୍ୟ କରିଦିଏ, ଠିକ୍ ବେଳେ ଏମିତି ବିଜେଡ଼ି କାମୁଡ଼ା ହେବ, ଆଉ ଗୁଳି ଠିକ୍ ବାଜିବ ନାହିଁ। ଯେଉଁ ମନେ ମନେ ଗୁଲୁଗୁଲୁ ହେଉଛନ୍ତି 140, ସେ ଯେଉଁ ନକ୍ଷତ୍ର ଚ୍ୟାନେଲରେ କହିଛି ଆମର ଦାଢ଼ିଆ ବୁଢ଼ା କ'ଣ ରାଶିଫଳ, ଆରେ ସେ ବଡ଼ ପାଟି କରିବ। ମାନେ ଓଡ଼ିଶାର ଜଣେ ଦୁଇ ଜଣ ବଡ଼ ଆଷ୍ଟ୍ରୋଲୋଜର କହିଛନ୍ତି ଓଡ଼ିଶାରେ ହ୍ୟାଙ୍ଗ ଆସେମ୍ବଲି ହେବ। ତେଣୁ ଯଦି କିଏ ଜାତକ ଫାତକ ଭାବୁଥିବେ, ଜଗନ୍ନାଥ ଭକ୍ତ, ଯିଏ ଜଗନ୍ନାଥ ଭକ୍ତ ଜାତକ ବିଶ୍ୱାସ କରିବ, ଠାକୁର ବିଶ୍ୱାସ କରିବ। ତେଣୁ ଜାତକ ତ କହୁଛି ବିଜେଡ଼ିରେ ହ୍ୟାଙ୍ଗ ହେଇଯିବ। ତେଣୁ ଯଦି ଜାତକ ଡାକୁଛି ବିଜେଡ଼ିରେ ହ୍ୟାଙ୍ଗ ହେଇଯିବ, ପାଣ୍ଡିଆନ ବୁଲୁଥାନ୍ତୁ, ନଈ ପାଣି ଖାଇ ଫୁଲୁଥାନ୍ତୁ, ଠିକ୍ ସମସ୍ତେ ଆଣ୍ଠେଇ ପଡ଼ିବ। ବ୍ୟସ୍ତ କ'ଣ?
ଓଡ଼ିଶା ସାରା ବର୍ତ୍ତମାନ ଲକ୍ଷ୍ମୀ ବସ୍ ଆରମ୍ଭ ହୋଇଛି। ଗତକାଲି ଆମ ବସ୍ ଷ୍ଟାଣ୍ଡର
ମୁଁ ଘରୋଇ ବ୍ୟବସ୍ଥା ଛାଡ଼ି ଯେତେ ସରକାରୀ ବ୍ୟବସ୍ଥା ମୁଁ ରେଡ଼ି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ମୁଁ କହୁଛି ଘରୋଇ ହସ୍ପିଟାଲକୁ ପଇସା ଦିଅ ନା, ନୂଆ ଡାକ୍ତରଖାନା କର। ଯେଉଁ ରୂପାନ୍ତରୀକରଣ କରି ଲକ୍ଷ ଲକ୍ଷ ସ୍କୁଲ ଘର ଷଣ୍ଢ ଗୁହାଳ କରିଛ, ତମରି ଶାସନରେ ସ୍କୁଲ ଗୁଡ଼ା ଷଣ୍ଢ ଗୁହାଳ ହେଇଗଲା, ସେଇଟା ଆପଣ ରୂପାନ୍ତରଣ ନା ନାହିଁ? ଆମ ଗାଁ ସ୍କୁଲ ଯେଉଁଠି ଆମେ ପାଠ ପଢ଼ି ମଣିଷ ହେଇଥିଲୁ, ସବୁ ସ୍କୁଲରେ ଷଣ୍ଢ ଶୋଇଲେଣି, ବର୍ତ୍ତମାନ ସେ ଷଣ୍ଢ ଗୁହାଳ ହେଇଛି। ସେଇଠି ଆମେ ସାଇନବୋର୍ଡ଼ ମାରି ରୂପାନ୍ତରୀକରଣ। ଯେତେ 5T ହେଇଛି, ବର୍ତ୍ତମାନ ଗୋଟେ 100 ଟଙ୍କିଆ ବାନର ମାରିବୁ, ଏ 5T ସ୍କୁଲରେ ଖର୍ଚ୍ଚ କେତେ ଆଜ୍ଞା? କୌଣସି 5T ସ୍କୁଲରେ, ଗୋଟେ 5T ସ୍କୁଲରେ ଲେଖା ହେଇନାହିଁ ଏ ସ୍କୁଲର ପ୍ରକଳ୍ପର ମୂଲ୍ୟ କେତେ। ଯଦି ଟିରେ ଟ୍ରାନ୍ସପେରେନ୍ସି ଆଜ୍ଞା, ଟ୍ରାନ୍ସପେରେନ୍ସି ଜମା ନାହିଁ। ଯାହା ସେ ଅଭିଯାନ କରୁଛନ୍ତି, ପାଲଟା ଅଭିଯାନ କରିବୁ। ଯେମିତି ରେବନ୍ତ ରେଡ଼୍ଡି କେସିଆରକୁ ପଚାରୁଥିଲେ, ସବୁ ସବାଲ ଉଠେଇବୁ। କେତେ ଆଖୁ କଳ କରିଛ, କେତେ ଚିନି କରିଛ, କେତେ ସରକାରୀ ସ୍କୁଲ କରିଛ, କେତେ ନୂଆ ପୋର୍ଟ କରିଛ, କେତେ ନୂଆ ଆଖୁ କଳ ତେଲ କରିଛ, କେତେ ମାଛ କରିଛ, କେତେ ଆଳୁ କରିଛ, କେତେ ଚାକିରି ଦେଇଛ, ଓଡ଼ିଶା କେଉଁଥିରେ ଆଗକୁ ନେଇଛ? ଆନ୍ଧ୍ରରେ 3000 ଭତ୍ତା ଲୋକ କୋଟିଆ ପଳାଉଛି, କାହିଁ ମାସ ବଢ଼େଇଲ? ଆଧାର ସେଟା କ'ଣ? ଏ ସବୁ ପ୍ରଶ୍ନ ନିର୍ବାଚନରେ ଗୋଛା ଗୋଛା ପ୍ରଶ୍ନ ଉଠିବ, ବିଜେଡ଼ି ବିବଶ ହେବ। ଏ ଯେଉଁ 33 ଅକ୍ଷୌହିଣୀ ସେନା ନେଇ ଦୁର୍ଯ୍ୟୋଧନ ଯାଇକି ବନ୍ଧା ହେଇ ଆଇଲା, ଗଲା ଅର୍ଜୁନ ରକ୍ଷା କର ମୋତେ ବାନ୍ଧି ପକେଇଲେ, ଆଙ୍କ ଅବସ୍ଥା ସେୟା ହେବ। ଗାଁ ଗାଁରେ ଲୋକ ଜାଣିଲେଣି 1000 ଟଙ୍କା ମୋତେ ବଡ଼ କଥା ନୁହଁ। କାହିଁ ଯୋଡ଼େ ଝୋଟ ଅଖାରେ 2000 ଟଙ୍କା ଦେଲ? ସେ ସ୍କିମ୍ ନାଁଟା କ'ଣ? ଗୋଟେ ସୁପ୍ରିମ ଏଇଟା କୋର୍ଟ କଚେରୀ ହେବା ତ। ନିର୍ବାଚନ ପୂର୍ବରୁ ସିଧାସଳଖ ତୁମେ 1000 ଟଙ୍କା ଦେଉଛ ଲାଞ୍ଚ। ତୁମେ କାଳିଆଟାକୁ 12,000ରୁ 4000 କରିଦେଲ, 10,000 କାଳିଆ 4000 କରିଦେଲ, ଟଙ୍କା କାଟିଦେଲ, ଚାଷୀ କ'ଣ ଓଲା ବୁଝିବେନି? ଆରେ ଆମେ 12,000ରୁ 4000 କରିଦେଲ, 1000 ଟଙ୍କା କ'ଣ ବୁଝିବୁ? ଏ ହିସାବ ଆପଣ ଦେଖିବେ, ଗ୍ରାଉଣ୍ଡରୁ ଫଟୋ ସଭା ଦେଖିବେ, ପ୍ରତିଦିନ ଆମେ ସଭା କରୁଛୁ। ବିଜେପି କଂଗ୍ରେସ ଗ୍ରାଉଣ୍ଡରେ ବିଜେଡ଼ିକି ଏତିକି ଆକ୍ରମଣ କରୁନାହାନ୍ତି, ନବନିର୍ମାଣ ଆହୁରି ଜୋରଦାର କରୁଛି। ଏଥିରେ କ୍ଷତାକ୍ତ ହେବେ, ବର୍ବାଦ ହେବେ, ଏଥିରେ ପୁରା ବିଶ୍ୱାସ ଅଛି। ଆମେ ବିଜେଡ଼ିକି ଗତିରୋଧ କରିବୁ। ଆଉ।